ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ମୁମ୍ବାଇର ଚର୍ଚ୍ଚିତ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ କୋର୍ଟରୁ କ୍ଲିନ୍ଚିଟ୍ ମିଳିଛି। ପ୍ରାଥମିକ ତଦନ୍ତରେ ଭୁଲ ରହିଥିବା ଏନ୍ସିବି ଡିଜି ଏସ୍ଏନ୍ ପ୍ରଧାନ କହିଛନ୍ତି। ଏହି ମାମଲାରେ ବିବାଦରେ ଥିବା ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ଟିମ୍ ଦ୍ୱାରା ଭୁଲ ହୋଇଥିବା ମାନିଛନ୍ତି ଏନ୍ସିବି ଡିଜି। ସେହି ସମୟରେ ସମୀର ୱାଙ୍ଖଡ଼େ ମାମଲାର ତଦନ୍ତ କରୁଥିଲେ। ଶୁକ୍ରବାର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଡ୍ରଗ୍ସ ମାମଲାରେ ଏନ୍ଡିପିଏସ୍ କୋର୍ଟରେ 6000 ପୃଷ୍ଠା ବିଶିଷ୍ଟ ଚାର୍ଜସିଟ୍ ଦାଖଲ କରିଥିଲା। କିନ୍ତୁ ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାମ ଉଲ୍ଲେଖ ନାହିଁ। ଆର୍ୟନଙ୍କ ସହ 6 ଜଣଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ। ଏହାଛଡ଼ା ବାକି 14 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଚାର୍ଜସିଟ୍ରେ ଅନ୍ୟତମ ପ୍ରମୁଖ ନାଁ ଥିବା ମୁନମୁନ ଧମେଚା ଓ ଅରବାଜ ମର୍ଚେଣ୍ଟଙ୍କୁ କ୍ଲିନ୍ଚିଟ୍ ମିଳିନାହିଁ। ଅକ୍ଟୋବର 2 ତାରିଖରେ ମୁମ୍ବାଇରେ ଏକ କ୍ରୁଜ୍ରେ ଏନ୍ସିବି ରେଡ୍ କରିଥିଲା, ଯେଉଁଥିରେ ଆର୍ୟନଙ୍କ ସମେତ ମୋଟ 19 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ଆର୍ୟନଙ୍କୁ 25 ଦିନ ଜେଲ୍ରେ ବିତାଇବାକୁ ପଡ଼ିଥିଲା। ଗିରଫ ହେବାର 25 ଦିନ ପରେ ବମ୍ବେ ହାଇକୋର୍ଟ ଆର୍ୟନଙ୍କୁ ଜାମିନ ପ୍ରଦାନ କରିଥିଲେ। ଖେଳାଳିଙ୍କୁ ବିଦା କରି ଷ୍ଟାଡିୟମରେ କୁକୁର ବୁଲାଇବା ଘଟଣାରେ ଆଇଏଏସ୍ ଦମ୍ପତିଙ୍କୁ କରାଗଲା ବଦଳି। ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମରେ ଆଇଏଏସ୍ ଦମ୍ପତି କୁକୁର ବୁଲାଇବା ଖବରକୁ ନେଇ ବିବାଦ ହେବା ପରେ ଘଟଣାର କାର୍ଯ୍ୟାନୁଷ୍ଠାନ ହୋଇଛି। ସୂଚନା ମୁତାବକ, ଆଇଏଏସ୍ ଦମ୍ପତି କୁକୁର ବୁଲାଇବା ପାଇଁ ଖେଳାଳିଙ୍କୁ ଷ୍ଟାଡିୟମ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦିଲ୍ଲୀ ରାଜସ୍ୱ ସଚିବ ଭାବେ କାର୍ଯ୍ୟ କରୁଥିବା ଆଇଏଏସ୍ ଅଫିସର ସଞ୍ଜୀବ ଖିରୱାରଙ୍କୁ ଲଦାଖ ବଦଳି କରାଯାଇଥିବା ବେଳେ ତାଙ୍କ ପତ୍ନୀ ରିଙ୍କୁ ଦୁଗାଙ୍କୁ ଅରୁଣାଚଳ ପ୍ରଦେଶକୁ ବଦଳି କରାଯାଇଛି। ଅଦାନୀ ଗ୍ରୁପ୍ ମାଲିକାନାରେ ଥିବା ଗୁଜରାଟ ସ୍ଥିତ ମୁଦ୍ରା ପୋର୍ଟରୁ ମିଳିଲା 52 କେଜିର କୋକେନ୍। ଜବତ କୋକେନ୍ର ମୂଲ୍ୟ 500 କୋଟିରୁ ଅଧିକ ହେବ। ଇରାନରୁ ଆସିଥିବା ଲୁଣ କନସାଇନମେଣ୍ଟ ଭିତରେ ଏତେ ପରିମାଣର କୋକେନ୍ ଲୁଚାଇ ରଖାଯାଇଥିବା ବେଳେ ଡିଆର୍ଆଇର ଅଧିକାରୀମାନେ ଏହାକୁ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଦିଲ୍ଲୀରେ ଦେଶର ସବୁଠୁ ବଡ଼ ଡ୍ରୋନ୍ ମହୋତ୍ସବ ଭାରତ ଡ୍ରୋନ୍ ଫେଷ୍ଟିଭାଲର ଆୟୋଜନ ହୋଇଛି। ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ସରକାରୀ ଅଧିକାରୀ, ବିଦେଶୀ କୂଟନୀତିଜ୍ଞ, ସଶସ୍ତ୍ର ବାହିନୀ, ଘରୋଇ କମ୍ପାନୀ, ଡ୍ରୋନ୍ ଷ୍ଟାର୍ଟଅପ୍ ସହ ଜଡ଼ିତ 1600ରୁ ଅଧିକ ଲୋକେ ସାମିଲ ହୋଇଛନ୍ତି। ଡ୍ରୋନ୍ ଫେଷ୍ଟିଭାଲକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଷ୍ଟାର୍ଟଅପ୍ ଶକ୍ତି ଭାବେ ଡ୍ରୋନ୍ ଟେକ୍ନୋଲୋଜିରେ ଦେଶ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏହି ଉତ୍ସବ କେବଳ ଟେକ୍ନୋଲୋଜି ଉପରେ ନୁହେଁ, ବରଂ ନୂତନ ପରୀକ୍ଷଣ ପ୍ରତି ଭାରତ ଶାସନର ଅପ୍ରତ୍ୟାଶିତ ସକାରାତ୍ମକ ଉତ୍ସବ। ସମ୍ବୋଧନ ବେଳେ ମୋଦି କହିଛନ୍ତି, ପ୍ରଥମେ ଟେକ୍ନୋଲୋଜିକୁ ନେଇ ଭୟ ଥିଲା, ହେଲେ ପରବର୍ତ୍ତୀ ସମୟରେ ଏହା ଲୋକଙ୍କ ପାଖରେ ପହଞ୍ଚି ପାରିଛି। ପୁଣି ଜଣେ ଅଭିନେତ୍ରୀଙ୍କ ମୃତ୍ୟୁ। ବେଙ୍ଗଲୀ ଅଭିନେତ୍ରୀ ବିଦିଶା ଦେଙ୍କ ଆତ୍ମହତ୍ୟା କରିଛନ୍ତି। ଅଭିନେତ୍ରୀଙ୍କ ଝୁଲନ୍ତା ମୃତଦେହ ଆଜି ସକାଳୁ ତାଙ୍କ ଘରୁ ଜବତ ହୋଇଛି। ମାତ୍ର 21 ବର୍ଷ ବୟସରେ ତାଙ୍କ ଆତ୍ମହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ। ତେବେ ଆତ୍ମହତ୍ୟା ପଛର କାରଣ କ'ଣ, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିହାରର ଏକ ଚାଳ ଝୁପୁଡ଼ି ଘରେ ଚାଲିଛି ସରକାରୀ ବିଦ୍ୟାଳୟ। କୁନି କୁନି ପିଲା ବସି ପାଠ ପଢୁଥିବା ଦୃଶ୍ୟ ହେଉଛି ଖୋଦ୍ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜିଲ୍ଲା ନାଳନ୍ଦାର। ସ୍କୁଲ ଘର ନଥିବାରୁ ଏଭଳି ପରିବେଶରେ ପାଠ ପଢୁଛନ୍ତି ପିଲା। ମହାରାଷ୍ଟ୍ରର ପାଲଘରରେ ଭୟାନକ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ 25 ଫୁଟ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 15 ଜଣ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାଲଘର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦେଶରେ କ୍ରମାଗତ ଭାବେ ବଢ଼ିଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2710 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 14 ଲୋକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା 15,514ରେ ପହଞ୍ଚିଛି। ୟୁପିର ମଠ, ମନ୍ଦିର, ମସଜିଦରୁ ହଟାଯାଇଥିବା ଲାଉଡସ୍ପିକରକୁ ଏବେ ସ୍କୁଲରେ ପ୍ରାର୍ଥନା ପାଇଁ ବ୍ୟବହାର କରାଯାଉଛି। ମୁରାଦାବାଦର ଧାର୍ମିକ ସ୍କୁଲରୁ ହଟାଯାଇଥିବା ଲାଉଡସ୍ପିକରକୁ ଏକ ବିଦ୍ୟାଳୟରେ ବ୍ୟବହାର କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଆଦେଶ କ୍ରମେ ଧାର୍ମିକ ସ୍ଥଳରୁ ଲାଉଡସ୍ପିକର ହଟାଇ ସ୍କୁଲରେ ପିଲାଙ୍କ ପ୍ରାର୍ଥନା ପାଇଁ ଏହା ବ୍ୟବହାର ହେଉଛି। ବେଶ୍ୟାବୃତ୍ତିକୁ ନେଇ ଗୁରୁବାର ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ବେଶ୍ୟାବୃତ୍ତି ଏକ ପ୍ରଫେସନ ହେତୁ ଏଥିରେ ସଂଶ୍ଳିଷ୍ଟ ଲୋକଙ୍କୁ ଅସମ୍ମାନ କରିପାରିବେ ନାହିଁ। ସେହିପରି ନିଜ ଇଚ୍ଛାରେ କାମ କରୁଥିବା ଯୌନକର୍ମୀଙ୍କ ଉପରେ ଚଢ଼ାଉ କରିପାରିବେନି ପୋଲିସ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସେହିପରି ଯୌନକର୍ମୀଙ୍କ ଉପରେ ପୋଲିସ ଚଢ଼ାଉ କରିବାର ଫଟୋ, ଭିଡିଓ ଦେଖାଇ ପାରିବେନି ଗଣମାଧ୍ୟମ। ଏଥିପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ କଟକଣା ଲଗାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ଟିଭି ଅଭିନେତ୍ରୀ ଆମରିନ ଭଟ୍ଟଙ୍କ ହତ୍ୟାର ଜବାବ ଦେଲେ ଯବାନ। 24 ଘଣ୍ଟା ମଧ୍ୟରେ ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଯବାନଙ୍କ ଗୁଳିରେ ଲସ୍କରେ ତୋଇବାର 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି।
ଏହି ଦୁଇ ଆତଙ୍କବାଦୀ ଟିଭି ଅଭିନେତ୍ରୀଙ୍କୁ ହତ୍ୟା କରିଥିଲେ ବୋଲି ଜଣାପଡ଼ିଛି। କାଶ୍ମୀର ଘାଟିରେ 3 ଦିନ ମଧ୍ୟରେ ଜୈଶ ମହମ୍ମଦର 3 ଓ ଲସ୍କର ତୋଏବାର 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଲସ୍କର ତୋଏବା ଆତଙ୍କବାଦୀଙ୍କ ଗୁଳିରେ ଟିଭି ଅଭିନେତ୍ରୀ ଆମରିନ୍ ଭଟ୍ଟଙ୍କ ମୃତ୍ୟୁ ହୋଇଥିଲା। ମୃତ ଅଭିନେତ୍ରୀ ହେଉଛନ୍ତି କିଶୋରା ଚୌଧୁରାର ବାସିନ୍ଦା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ତାଙ୍କ 10 ବର୍ଷର ପୁତ୍ର ଆହତ ହୋଇଛନ୍ତି। ଉଭୟ ଘର ବାହାରେ ଥିବା ସମୟରେ ରାତି ପ୍ରାୟ 8ଟାରେ କିଛି ଆତଙ୍କବାଦୀ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତୁରନ୍ତ ସେମାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଆମରିନଙ୍କ ମୃତ୍ୟୁ ହୋଇଥିଲା। ପଶ୍ଚିମବଙ୍ଗରେ ରାଜ୍ୟପାଳଙ୍କ କ୍ଷମତାକୁ ଆହୁରି ସଂକୁଚିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ସବୁ ବିଶ୍ୱବିଦ୍ୟାଳୟର କୁଳାଧିପତି ହେବେ। ପଶ୍ଚିମବଙ୍ଗ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ବିଧାନସଭାରେ ଏକ ବିଧେୟକ ଆସିବ। ରାଜ୍ୟ ମନ୍ତ୍ରିମଣ୍ଡଳରେ ଏଭଳି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅଧିକାଂଶ କ୍ଷେତ୍ରରେ ରାଜ୍ୟପାଳ ଜଗଦୀପ ଧନଖଡ଼ ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ବିବାଦ ବଢ଼ୁଥିବାରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ସହମତି ବିନା ନିକଟରେ ରାଜ୍ୟପାଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ମମତା ବାନାର୍ଜୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ର ଅନୁମୋଦନ ପରେ ଏଭଳି ପ୍ରସ୍ତାବକୁ ବିଧାନସଭାରେ ବିଧେୟକ ଭାବେ ଆଗତ କରାଯିବ। ଆଉ ଗୃହରେ ପାସ୍ ହେବା ପରେ ମମତା ବାନାର୍ଜୀ କୁଳାଧିପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। କାଶ୍ମୀରର ଡାଲ ହ୍ରଦ କୂଳରେ ଏକ ମେଗା ହସ୍ତଶିଳ୍ପ ପ୍ରଦର୍ଶନୀର ଆୟୋଜନ ହୋଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ମେଳାର ଆୟୋଜନ ସରକାରଙ୍କ ପକ୍ଷରୁ କରାଯାଇଛି। ପ୍ରଦର୍ଶନରେ ପ୍ରଖ୍ୟାତ କାରିଗରମାନେ ସେମାନଙ୍କ ଉତ୍ପାଦ ପ୍ରଦର୍ଶନ କରିବା ସାଙ୍ଗକୁ ଓ ବିକ୍ରି ନିମନ୍ତେ ଷ୍ଟଲ୍ ପକାଇଛନ୍ତି, ଯେଉଁଠି ହଜାର ହଜାର ପର୍ଯ୍ୟଟକ ସେମାନଙ୍କ ମନପସନ୍ଦର ଜିନିଷ କିଣିବାକୁ ଭିଡ଼ ଜମାଉଛନ୍ତି। ଆଜି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର 58ତମ ପୂର୍ଣ୍ଣତିଥି। ଏହି ଅବସରରେ ଦିଲ୍ଲୀର ଶାନ୍ତିବନରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ଏକ ସ୍ମୃତି ଉତ୍ସବର ଆୟୋଜନ ହୋଇଛି। ଏଥିରେ ସୋନିଆ ଗାନ୍ଧୀଙ୍କ ସମେତ କଂଗ୍ରେସର କିଛି ବରିଷ୍ଠ ନେତା ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ 58ତମ ପୂର୍ଣ୍ଣତିଥି। ଏହି ଅବସରରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନେହେରୁଙ୍କ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଜାମ୍ମୁର ଭାଦରୱାଠାରେ ଭାରତ ପାଇଁ ପ୍ରଥମ ଲାଭେଣ୍ଡର ଫେଷ୍ଟିଭାଲର ଉଦ୍ଘାଟନ କରିଛନ୍ତି। ଲାଭେଣ୍ଡର ଚାଷ ପାର୍ବତ୍ୟ ଅଞ୍ଚଳର ଅର୍ଥନୀତିରେ ପରିବର୍ତ୍ତନ ଆଣିଛି। ଜମି ଓ ଜଳବାୟୁ ଦୃଷ୍ଟିରୁ ଲାଭେଣ୍ଡର ଚାଷ ପାଇଁ ଭଦରୱା ସର୍ବୋତ୍ତମ ସ୍ଥାନ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୁଇଦିନିଆ କାରବାର ଗସ୍ତରେ ଯାଇଛନ୍ତି। କାରବାର ନାଭାଲ ବେସ୍ରେ ନୌସେନା କର୍ମଚାରୀଙ୍କ ସହ ଯୋଗ ଅଧିବେଶନରେ ସେ ଅଂଶଗ୍ରହଣ କରିଛନ୍ତି। ଆଜି ଚଳିତ ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମୁକାବିଲା ହେବ। ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମ ଆଇପିଏଲ୍ ଟ୍ରଫିର ସ୍ୱପ୍ନ ପୂରଣ କରିବା ପାଇଁ ଆରସିବି ଆଜି କର ବା ମର ସ୍ଥିତିରେ ରହିବ। ଅନ୍ୟପଟେ 2008ରେ ଚାମ୍ପିୟନ ହୋଇଥିଲା ରାଜସ୍ଥାନ। ଦୀର୍ଘ 13 ବର୍ଷ ପରେ ଦ୍ୱିତୀୟ ଥର ବିଜୟୀ ହେବା ପାଇଁ ରାଜସ୍ଥାନ ମଧ୍ୟ ଏହି ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ। ଦ୍ୱିତୀୟ କ୍ୱାଲିଫାୟରରେ କୋହଲିଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ମିଳିବ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ଲକ୍ଷ୍ନୌ ବିପକ୍ଷ ଏଲିମିନେଟରରେ ନିଜ ଆଇପିଏଲ୍ କ୍ୟାରିୟରର ଶ୍ରେଷ୍ଠ ପାଳି ଖେଳିଥିବା ରଜତ ପଟିଦାରଙ୍କ ଉପରେ ମଧ୍ୟ ଆଜି ସମସ୍ତଙ୍କ ନଜର ରହିବ। ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳି ମ୍ୟାଚ୍ ଜିତାଇଥିଲେ ରଜତ ପଟିଦାର। ସେପଟେ ରାଜସ୍ଥାନ ପାଇଁ ଜୋସ୍ ବଟଲରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଅଧିନାୟକ ସଞ୍ଜୁ ସାମସନଙ୍କୁ ମଧ୍ୟ ନିଜ ଫର୍ମ ସଜାଡ଼ିବାକୁ ପଡ଼ିବ। ଅଶ୍ୱିନ ଚହଲଙ୍କ ପରି ବୋଲର ଥିବାରୁ ସ୍ପିନ୍ ବିଭାଗରେ ଆରସିବି ଠାରୁ ରାଜସ୍ଥାନର ପଲ୍ଲା ଭାରି ରହିବ। ଗୁଜରାଟ ଦଳ ପୂର୍ବରୁ ଫାଇନାଲରେ ପ୍ରବେଶ କରିସାରିଥିବାରୁ ଆଜିର ବିଜୟୀ ଦଳ ରବିବାର ଗୁଜରାଟ ସହ ଫାଇନାଲ ଖେଳିବ।